ଭଏସ୍ ଆସୁଥିବ କି ନାହିଁ, ତ ଏଡ଼ିଟ୍ କଲାବେଳେ ଜଣାପଡ଼ିବ। ଏଇଟା ହେଉଛି ଟୋଟାଲ୍ ଓଟିର ବୋଟ୍ ହାଉସ୍। ତ ଏମିତି କିଛି ଅଛି। Look at the view, man. So hello everyone, welcome back to my channel again. It's a new day and new video. So ଆଜି ମୁଁ ଅଛି ଏବେ ଓଟିରେ, ଓଟିର ବୋଟ୍ ହାଉସ୍ରେ। ସୋ ବୋଟ୍ ହାଉସ୍ର ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ତ ଏବେ ମୁଁ ଭିତରକୁ ଏଣ୍ଟ୍ରି କରିସାରିଛି। ତ ଏତେ ପର୍ଯ୍ୟନ୍ତ କୌଣସି ଟିକେଟ୍ ନାହିଁ। ବାକି ଏଇଟା ହେଉଛି ପାର୍କିଂ ଏରିଆ। ଆଉ ଚାଲ, ଭିଡ଼ିଓରେ କ'ଣ କ'ଣ ଆଜି ମଜାମସ୍ତି ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ବୋଟ୍ ହାଉସ୍ର ଏଣ୍ଟ୍ରାନ୍ସ ଗେଟ୍। ଆପଣ ଯଦି ଭିତରକୁ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 25 ଟଙ୍କା ପର୍ ହେଡ଼୍ ପଡ଼ିବ ଟିକେଟ୍ ପ୍ରାଇସ୍। ତ ଚାଲ, ମୁଁ ଏବେ ଟିକେଟ୍ କାଟି ସାରିଛି। ଚାଲ, ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ଆଉ ସୋ ଏବେ ମୁଁ ବୋଟ୍ ହାଉସ୍ ଭିତରକୁ ଏଣ୍ଟ୍ରି କରିଗଲି। ଏମିତି କିଛି ୱେ ଅଛି ନର୍ମାଲି। ଆଣ୍ଡ ଏ ମୋ ଲେଫ୍ଟ ସାଇଡ଼୍ରେ ଏଇଟା ହେଉଛି ଲେକ୍ ଅଛି। ଏଗୁଡ଼ାକ କିଛି ଫୁଲ ଗଛ ଲଗାଯାଇଛି ଶୋ ପାଇଁ। ଏଇଠି ଦେଖିପାରୁଥିବେ, ଏଇଠି ବୋଟିଂ ଚାଲିଛି ଏବେ। ଆଣ୍ଡ ଚାଲ, ଭିତରକୁ ଏଣ୍ଟ୍ରି କରିବା ଆଣ୍ଡ ଦେଖିବା କ'ଣ କ'ଣ ସବୁ ଅଛି, ଏକ୍ସପ୍ଲୋର୍ କରିବା। ଏଥିପାଇଁ ଭିଡ଼ିଓକୁ ଆପଣଙ୍କୁ ପୁରା ଦେଖିବା ପାଇଁ ପଡ଼ିବ। ତ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁଅସଲି ଦେଖନ୍ତୁ। ସୋ ଫାଇନାଲି ଏବେ ମୁଁ ବୋଟ୍ ହାଉସ୍ ଭିତରେ ଅଛି। ବୋଟ୍ ହାଉସ୍ର ଭ୍ୟୁ କିଛି ଏମିତି ଅଛି। ଏଇଠି ଗୋଟେ ପାର୍କ ଅଛି, ଛୋଟିଆ ପାର୍କ, ତ ପିଲାମାନଙ୍କ ଖେଳିବା ପାଇଁ। ଆଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ସେ ଲେକ୍ଟା ବୋଟିଂ କରିବା ପାଇଁ। ବାକି ବୋଟିଂ କରିବା ପାଇଁ ଟିକେଟ୍ ଆପଣ ଟିକେଟ୍ କାଉଣ୍ଟର ଏଇଟା। ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବୋଟ୍ ଅଛି, ଆପଣ ଟିକେଟ୍ କରିପାରିବେ। ଯେମିତିକି ଏଇଠି ଇନଫର୍ମେସନ୍ ଲେଖାଯାଇଛି, row boat, paddle boat and motor boat. ତ ରୋ ବୋଟ୍ରେ ନର୍ମାଲି କ'ଣ ନା ସେମାନେ ତାଙ୍କର ଗୋଟେ ଡ୍ରାଇଭର ଆସିବ, ତ ସେ ଅଧଘଣ୍ଟେ ପାଇଁ ତୁମକୁ ଟୋଟାଲ୍ ଲେକ୍ଟା ସେ ବୁଲେଇ ଦେବ। ବାକି ପେଡେଲ୍ ବୋଟ୍ରେ ତ ତୁମେ ନିଜେ ପେଡେଲ୍ କରିବ। ଆଉ ମଟର ବୋଟ୍ଟା ତ ଏଜ୍ ୟୁଜୁଆଲ୍ ଜାଣିଛନ୍ତି। ଆଉ ତ ଏମିତି କିଛି ପୁରା ଭିତରର ଭ୍ୟୁ। ଏଇଟା ହେଉଛି ଟିକେଟ୍ ବୁକିଂ କାଉଣ୍ଟର। ଦେନ୍ ଏମିତି କିଛି ଅଛି ପୁରା ଭ୍ୟୁ। ଦେନ୍ ମୁଁ ବୋଟିଂ କରିବାକୁ ଯାଉଛି। ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି କ'ଣ କ'ଣ କଲେ ମସ୍ତି ମଜା। So finally wait is over. ମୁଁ ଏବେ ବୋଟ୍ରେ ଅଛି, ବୋଟିଂ କରିବା ପାଇଁ ଆସିଯାଇଛି। ଆଣ୍ଡ ଯଦି ମୁଁ ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦେଖେଇବି, ଏଇଟା ହେଉଛି ମୋର ଏମିତି କିଛି ଅଛି ବ୍ୟାକଗ୍ରାଉଣ୍ଡ ଭ୍ୟୁ। ତ ଆମେମାନେ ୱେଟ୍, ଆକ୍ଚୁଆଲି ଆପଣମାନେ ଯଦି ସେୟାରିଂ କରୁଛନ୍ତି, ଦେନ୍ sharing one person ₹125 ପଡ଼ିବ। ତ ଡ୍ରାଇଭର ଭାଇ ଆମର ଆସିଗଲେ ବୋଟ୍ ଚଲେଇବା ପାଇଁ। ଚାଲ, ବୋଟିଂର ଏନ୍ଜୟ ନେବ। ଆଣ୍ଡ ଭିଡ଼ିଓକୁ ପୁରା ଦେଖନ୍ତୁ ଆଣ୍ଡ ଭିଡ଼ିଓର ଏନ୍ଜୟ ନିଅନ୍ତୁ। ତ ମୁଁ ଜାଣିନି ମୋ ଭଏସ୍ ଆସୁଥିବ କି ନାହିଁ, ତ ଏଡ଼ିଟ୍ କଲାବେଳେ ଜଣାପଡ଼ିବ। ଏଇଟା ହେଉଛି ଟୋଟାଲ୍ ଓଟିର ବୋଟ୍ ହାଉସ୍। ତ ଏମିତି କିଛି ଅଛି ବ୍ୟାକଗ୍ରାଉଣ୍ଡ ଭ୍ୟୁ। ସୋ ସାଉଥ୍ ଇଣ୍ଡିଆର ସବୁଠାରୁ ଫେମସ୍ ହିଲ୍ ଷ୍ଟେସନ୍ ହେଉଛି ଓଟି, ଯେଉଁଟାକି ତାମିଲନାଡ଼ୁରେ ଲୋକେଟେଡ଼୍, ତାମିଲନାଡ଼ୁ ଷ୍ଟେଟ୍ରେ ଯାଉଛି। ତ ଏଇଟା ହେଉଛି ଓଟିର ବୋଟ୍ ହାଉସ୍। ଏଇଟା ଦେଖିପାରୁଥିବେ ପୁରା ବୋଟ୍ ହାଉସ୍ର ବ୍ୟାକଗ୍ରାଉଣ୍ଡ ଭ୍ୟୁ। ଆଉ ଯେଉଁମାନେ ବି ବୋଟିଂ କରିବା ପାଇଁ ଚାହୁଁଛନ୍ତି ଆଉ ଏଇ ବ୍ୟାକଗ୍ରାଉଣ୍ଡ ସହିତ ନେଚର୍କୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ହେଉଛି ପରଫେକ୍ଟ ପ୍ଲେସ୍, ୱର୍ଥ ଇଟ୍। ତ ମୁଁ ଭିଡ଼ିଓରେ କହିଦେଇଛି ଅଲରେଡ଼ି, ବୋଟିଂ କରିବା ପାଇଁ ପର୍ ପର୍ସନ୍ କେତେ ଟଙ୍କା ପଡ଼ୁଛି, କ'ଣ ନାହିଁ, ଇନଫର୍ମେସନ୍ ଦେଖି ଦେଇଦେଇଛି ଅଲରେଡ଼ି। ଆଣ୍ଡ ବାସ୍, look at the view, man. So ଏମିତି କିଛି ଥିଲା ବୋଟିଂ ଏକ୍ସପିରିଏନ୍ସ। ତ ଏଇଟା ହେଉଛି ଟୋଟାଲଟା full view of boat house. ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ବାସ୍ ଏତିକି ଥିଲା ବୋଟ୍ ହାଉସ୍ ପାଇଁ। ତ till then, stay safe, stay healthy. ଦେଖା ହେବା ଆଉ ଗୋଟେ ଆମେ ନୂଆ ଫ୍ରେଶ୍ ଭିଡ଼ିଓରେ। ଟାଟା।